3 ନମ୍ବର ଟି20 ପୂର୍ବରୁ ଟିମ୍ ଇଣ୍ଡିଆ ପାଇଁ ଆସିଲା ଡବଲ ଟ୍ରବୁଲ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍। ଆଜିର ଭିଡ଼ିଓରେ ଆମମାନେ 3 ନମ୍ବର ଟି20 ପୂର୍ବରୁ ଟିମ୍ ଇଣ୍ଡିଆ ପାଇଁ କ'ଣ ଡବଲ ଟ୍ରବୁଲ ଆସିଲା, ତା ବିଷୟରେ ଆପଣଙ୍କୁ ଅବଗତ କରିବା ପାଇଁ ଚାହୁଁଛୁ। ତ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ, କ'ଣ ସେ ଦୁଇଟି ଟ୍ରବୁଲ ସେଟା ଆପଣମାନେ ନିଶ୍ଚୟ ରୂପେ ଜାଣିପାରିବେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଟିମ୍ ଇଣ୍ଡିଆ ଟିମ୍ ସାଉଥ ଆଫ୍ରିକା ସହିତ ଟି20 ସିରିଜରେ ବ୍ୟସ୍ତ ଅଛି। ତ ଏହି ସିରିଜରେ ଟିମ୍ ଇଣ୍ଡିଆ ସାଉଥ ଆଫ୍ରିକା ସହିତ ପାଞ୍ଚଟି ମ୍ୟାଚ୍ ଖେଳିବ, ଯାହା ମଧ୍ୟରୁ ଦୁଇଟି ମ୍ୟାଚ୍ ଖେଳ ଶେଷ ଅଛି। ଆଜି 3 ନମ୍ବର ମ୍ୟାଚ୍ ଖେଳାଯିବ। ତ ପ୍ରଥମ ମ୍ୟାଚ୍ରେ ଟିମ୍ ଇଣ୍ଡିଆ 101 ରନ୍ ମାର୍ଜିନରେ ଜିତି ଯାଇଥିଲା ଏବଂ 2 ନମ୍ବର ମ୍ୟାଚ୍କୁ ଟିମ୍ ଇଣ୍ଡିଆ 51 ରନ୍ରେ ହାରି ଯାଇଥିଲା। 3 ନମ୍ବର ମ୍ୟାଚ୍ ଆଜି ଖେଳାଯିବ, ଯାହାକି ଖେଳାଯିବ ହିମାଚଳ ପ୍ରଦେଶ କ୍ରିକେଟ ଆସୋସିଏସନ ଧର୍ମଶାଳାରେ। ମ୍ୟାଚ୍ର ଟାଇମିଂ ରହିବ ସନ୍ଧ୍ୟା 7ଟା, ଟସ୍ ପଡ଼ିବ 6ଟା 30 ପିଏମ୍ରେ। ତାପରେ 4 ନମ୍ବର ମ୍ୟାଚ୍ ଖେଳାଯିବ 17 ଡିସେମ୍ବର 2025, ଯାହାକି ଲକ୍ଷ୍ନୌର ଏକନା ଷ୍ଟାଡିୟମରେ ଖେଳାଯିବ। 5 ନମ୍ବର ମ୍ୟାଚ୍ ଖେଳାଯିବ 19 ଡିସେମ୍ବରରେ, ଯାହାକି ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ। ତ ଆଜି ମ୍ୟାଚ୍ ଖେଳାଯିବ ହିମାଚଳ ପ୍ରଦେଶ କ୍ରିକେଟ ଆସୋସିଏସନ ଧର୍ମଶାଳାରେ। ତ ଏଠି ଆପଣମାନେ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ତ ଜିଓ ହଟଷ୍ଟାରରେ ଦେଖିପାରିବେ। ତା ସହିତ ଟିଭିରେ ଦେଖିବା ପାଇଁ ଚାହୁଁଛନ୍ତି, ଷ୍ଟାର ସ୍ପୋର୍ଟସ ନେଟୱାର୍କରେ ଦେଖିପାରିବେ। ଏହି ସିରିଜ ପାଇଁ ଟିମ୍ ସାଉଥ ଆଫ୍ରିକା ସ୍କ୍ୱାଡରେ ଅଛନ୍ତି କ୍ୱିଣ୍ଟନ ଡିକକ୍ ୱିକେଟ କିପର ରହିବେ, Aiden Markram captain, Tristan Stubbs, Dewald Brevis, David Miller, Donovan Ferreira, Marco Jansen, Keshav Maharaj, Anrich Nortje, Lutho Sipamla, Lungi Ngidi, Reeza Hendricks, Corbin Bosch, George Linde, Ottneil Baartman. ଅନ୍ୟପଟେ ଟିମ୍ ଇଣ୍ଡିଆ ସ୍କ୍ୱାଡରେ ଅଛନ୍ତି ଅଭିଷେକ ଶର୍ମା, ଶୁଭମନ ଗିଲ୍, ସୂର୍ଯ୍ୟକୁମାର ଯାଦବ କ୍ୟାପ୍ଟେନ, ତିଲକ ବର୍ମା, ଅକ୍ଷର ପଟେଲ, ହାର୍ଦ୍ଦିକ ପାଣ୍ଡ୍ୟା, ଶିବମ ଦୁବେ, ଜିତେଶ ଶର୍ମା ୱିକେଟ କିପର, ଜସପ୍ରୀତ ବୁମରା, ବରୁଣ ଚକ୍ରବର୍ତ୍ତୀ, ଅର୍ଶଦୀପ ସିଂ, ସଞ୍ଜୁ ସାମସନ, ୱାଶିଂଟନ ସୁନ୍ଦର, ହର୍ଷିତ ରାଣା ଆଉ କୁଲଦୀପ ଯାଦବ। ଅନ୍ୟପଟେ 3 ନମ୍ବର ଟି20ରେ ଟିମ୍ ଇଣ୍ଡିଆର ପ୍ଲେଇଂ ହିସାବରେ ଆସିପାରନ୍ତି ଅଭିଷେକ ଶର୍ମା, ଶୁଭମନ ଗିଲ୍, ସୂର୍ଯ୍ୟକୁମାର ଯାଦବ କ୍ୟାପ୍ଟେନ, ତିଲକ ବର୍ମା, ଅକ୍ଷର ପଟେଲ, ହାର୍ଦ୍ଦିକ ପାଣ୍ଡ୍ୟା, ଶିବମ ଦୁବେ, ଜିତେଶ ଶର୍ମା ୱିକେଟ କିପର, ଜସପ୍ରୀତ ବୁମରା, ବରୁଣ ଚକ୍ରବର୍ତ୍ତୀ, ଅର୍ଶଦୀପ ସିଂ କିମ୍ବା ହର୍ଷିତ ରାଣା। ତ ସାଉଥ ଆଫ୍ରିକା ଟିମ୍ରେ ନଜର ଆସିବେ Reeza Hendricks, Quinton de Kock wicket keeper, Aiden Markram captain, Dewald Brevis, David Miller, Donovan Ferreira, George Linde, Marco Jansen, Lutho Sipamla, Lungi Ngidi ଆଉ ଅଟନେଲ ବାର୍ଟମ୍ୟାନ। ତ ବର୍ତ୍ତମାନ ଆମେ ଜାଣିବା 3 ନମ୍ବର ଟି20 ପୂର୍ବରୁ ଟିମ୍ ଇଣ୍ଡିଆର ଡବଲ ଟ୍ରବୁଲ କ'ଣ। ଡବଲ ଟ୍ରବୁଲ ହେଉଛି ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ଆଉ ଭାଇସ୍ କ୍ୟାପ୍ଟେନ୍ ବର୍ତ୍ତମାନ ଫର୍ମରେ ନାହାନ୍ତି। ତ ଟି20ର କ୍ୟାପ୍ଟେନ୍ ଅଛନ୍ତି ସୂର୍ଯ୍ୟକୁମାର ଯାଦବ ଆଉ ଭାଇସ୍ କ୍ୟାପ୍ଟେନ୍ ଅଛନ୍ତି ଶୁଭମନ ଗିଲ୍। ତ ଦୁଇ ଜଣ ବହୁତ ଖରାପ ଫର୍ମରେ ଖେଳୁଛନ୍ତି। କହିବାକୁ ଗଲେ ତାଙ୍କର ଟୋଟାଲ ଫର୍ମ ନାହିଁ। ଯଦି ଆମେ ଶୁଭମନ ଗିଲ୍ କଥା କହିବା, ତ ଶୁଭମନ ଗିଲ୍ ବର୍ତ୍ତମାନ ଟି20ରେ ଭାଇସ୍ କ୍ୟାପ୍ଟେନ୍ ଅଛନ୍ତି। ତାଙ୍କର ଷ୍ଟାଟିଷ୍ଟିକ୍ ଯଦି ଆମେ ଦେଖିବା, ଟି20ର 2025ରେ 14ଟି ମ୍ୟାଚ୍ ଖେଳିଛନ୍ତି। 14ଟି ମ୍ୟାଚ୍ରେ ଟୋଟାଲ ସେ ରନ୍ କରିଛନ୍ତି 263 ରନ୍। ତାଙ୍କର ଆଭାରେଜ ରହୁଛି 23.90, ଷ୍ଟ୍ରାଇକ୍ ରେଟ୍ ରହୁଛି 142.93। ଗୋଟିଏ ବି ସେଞ୍ଚୁରୀ, ଗୋଟିଏ 50 ନାହିଁ। ହାଏଷ୍ଟ ସ୍କୋର ଅଛି 47 ରନ୍, ଯାହାକି ସେ ପାକିସ୍ତାନ ବିରୁଦ୍ଧରେ ଆସିଥିଲା। ପୁଣି ଏସିଆ କପ୍ରେ। ଏସିଆ କପ୍କୁ ବହୁତ ଦିନ ଟାଇମ୍ ହେଇଗଲାଣି, ତଥାପି ତାଙ୍କର ସ୍କୋର କିଛି ଆସିନାହିଁ। ଗୋଟିଏ 50 ବାଡ଼େଇ ନାହାନ୍ତି। ଲାଷ୍ଟ 14 ଇନିଂସରେ ଗୋଟେ ବି 50 ତାଙ୍କର ଆସିନାହିଁ। ସେକେଣ୍ଡ ଟ୍ରବୁଲ ରହୁଛି ଟିମ୍ ଇଣ୍ଡିଆର ଭରସାଯୋଗ୍ୟ ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବ, ଯେ ବର୍ତ୍ତମାନ ରେଡ୍ ହର୍ସ ଫର୍ମ ନାହାନ୍ତି ବା କହିବାକୁ ଗଲେ ଟୋଟାଲି ଫର୍ମ ନାହାନ୍ତି। ସେ ବର୍ତ୍ତମାନ ଟି20ର କ୍ୟାପ୍ଟେନ୍। ତ ସୂର୍ଯ୍ୟକୁମାର ଯାଦବ ଲାଷ୍ଟ 19ଟି ମ୍ୟାଚ୍ରେ 201 ରନ୍ କରିଛନ୍ତି। ତାଙ୍କର ଆଭାରେଜ ରହୁଛି 14.35, ଷ୍ଟ୍ରାଇକ୍ ରେଟ୍ 126.41। ତ ହାଏଷ୍ଟ ସ୍କୋର ରହୁଛି 47 not out, ଗୋଟେ ବି 50 ନାହିଁ କି ଗୋଟେ ବି 100 ନାହିଁ। ଭିଡ଼ିଓଟି ଭଲ ଲାଗିଥିଲେ ଜଷ୍ଟ ଲାଇକ୍ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।